Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଜିର ବ୍ଲଗ୍ରେ ଆକ୍ଚୁଆଲି ଆଜିକା ହେଉଛି ମହାଲୟା, କାଲିଠୁ ହେଉଛି ନବରାତ୍ର ଷ୍ଟାର୍ଟ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବି ସବୁ ମନ୍ଦିର ଯିବି ଆଉ ଆପଣଙ୍କ ସାଙ୍ଗେ ବ୍ଲଗ୍ ସେୟାର କରିବି, ଜଷ୍ଟ ଟିକେ ଟିକେ ସେୟାର କରମି। ଆଉ ସମଲେଇ ମନ୍ଦିର ଖାଲି ମୁଁ ନାଇଁ ଯାଇ, ସମଲେଇ ମନ୍ଦିର ଯାଇଥିଲେ ଆମର ଘର ଲୋକ ପ୍ରାୟ ସମସ୍ତେ ଯାଇଥିଲେ, ମୁଇଁ ଯାଇନେ, ଯିମି ଯିମି କହିକିନା। ବାକି ଇନେ ଯେତେ ବି ଦେବାଦେବୀ ଅଛନ୍ ସବୁ ମନ୍ଦିର ଯାଇଥିଲି। ସମଲେଇ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର ଆଉ ସମଲେଇ ମନ୍ଦିର ଯାଇନାଇଁ। ଆଉ ଆୟାନ ଘରେ ଯାଇଥିଲେ, ଦାଦା ବୋହୂ ଇମାନେ ଯାଇଥିଲେ ସମସ୍ତେ ସମଲେଇ ମନ୍ଦିର। ତ ସେଥିରେ ଭିଡ଼ିଓ ସେମାନେ କରିଦେଇଥିଲେ, ଭିଡ଼ିଓ କରିଥିଲେ, ଦେଇଥିଲେ। ତ ଆପଣମାନଙ୍କୁ ମୁଇଁ ଦେଖିଦେଉଛେ ବ୍ଲଗ୍ରେ। ଆଉ ବହୁତ ଭିଡ଼ ଥିଲେ। ତ ଆଜି ଆପଣମାନଙ୍କର ବ୍ଲଗ୍ରେ ରହିବା ମହାଲୟାର ଭିଡ଼ିଓ, ଯେନ୍ଟାକି ଲୋକ୍ କେତେନୁ କେତେନୁ ଆସିକିନା ଭଗବାନଙ୍କୁ ଦର୍ଶନ କରି ଆଉଛନ୍। ଆଉ ମୁଇଁ ବି ଇନରେ ଆମର୍ ପାଖ ଯେତେ ଘର ପାଖର ମନ୍ଦିର ଅଛେ, ମୁଇଁ ହେନ୍କେ ହିଁ ଯାଇଥିଲି। ତ ଆପଣମାନଙ୍କୁ ସେଇ ବ୍ଲଗ୍ରେ ଦେଖବାର୍କେ ମିଲବା। ଯଦି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗ୍ବା ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ। ନୂଆ ଅଛନ୍ ବୋଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଚାଲୁନ୍ ଦେଖମା ଆଜିର ଭିଡ଼ିଓ, ମହାଲୟାର ଭିଡ଼ିଓ। ଆର୍ ଏତେ ଲୋକ୍ ଦୂର ଦୂରରୁ ଦେଖି ଆସନ୍, ମୁଇଁ ଜାନିଛେ ରାତିନୁ ଯାଇକିନା ଭିଡ଼ ପୁରା ବହୁତ ରହେସି, ବଟ୍ ମୁଇଁ ଯାଇ ନା ପାରିଲି, କାଁ କର୍ମା। ଆଉ ବ୍ଲଗ୍ ଦେଖୁନ୍ କାଣା ହଉଛେ କାଣା ନାଇଁ। ଏଇଟା ଉପାସ ଲାଗି ଆନି ଦେଇଛ କାଁ କି ପୂଜା ଲାଗି ଆନି ଦେଇଛ? ଉପାସ ଲାଗି ଆନି ଦେଇଛ କି ପୂଜା ଲାଗି ଆନି ଦେଇଛ?
ତୋର ମା କହିଲା ମୁଁ।
ଆଉ ଆଜିକା ଏସବୁ ସାମାନ ପତର ଅନା ହେଇଛେ। ଆଉ ଅଙ୍କିତାର ହେବା ଉପାସ, ତାର୍ ଲାଗି ସବୁ ଏଇଟା ଫ୍ରୁଟ୍ସ ଆଉ କଦଲୀଟା ଅନା ହେଇଛେ। ସନ୍ଧ୍ୟାରେ ଅଛି ପୂଜା ପୂଜି ଅଛି, ତ ଆପଣମାନଙ୍କୁ ବ୍ଲଗ୍ରେ ଜରୁର ଦେଖାମି। ଆଉ ଏଛିନ୍ ଚାଲୁନ୍ ଯିମା ଦେଖମା ମହାଲୟାର ଭିଡ଼ିଓ। ଆଉ ଆପଣମାନେ ଦେଖିପାରୁଥିବେ କେତେ ଲାଇନ୍ ଲମ୍ବିଛନ୍ ଭଗବାନକେ ଦର୍ଶନ କରବାର୍ ଲାଗି। ସିର୍ଫ ମହାଲୟାରେ ଟିକେ ଅଲଗା ହେସି, ଆଉ ଗୋଟେ ନୂଆ ବରଷରେ ଏତେ ଭିଡ଼ ରହେସନ୍ ନା ମହାଲୟାରେ। ଆଉ ଇନୁ ନା ଗାନା ଚଲୁଥିଲା ବେଲେ ହେଥିଲାଗି କପିରାଇଟ୍ ପଲେଇ ଆସ୍ବା ବୋଲିକିନା ମତେ ସବୁ ଭିଡ଼ିଓର ଭଲ୍ୟୁମ୍କେ ମ୍ୟୁଟ୍ କରବାର୍ ପଡ଼ଲା, ତ ମୁଇଁ ମ୍ୟୁଟ୍ କରିଦେଇଛେଁ ଆଉ ଆପଣମାନଙ୍କୁ ଦେଖେଇ ଦେଇଛେଁ। ଆଉ ଏଇଟା ପୁରା ସକାଳୁ ସକାଳୁ ହିଁ ପୁରା ବହୁତ ଭିଡ଼, କାଁ ଯେ କି 4 ବଜେ 3 ବଜେ ବି ଲୋକ୍ ଆଏସନ୍ ଦେଖବାର୍ ଲାଗି। ଆଉ ଦିନେ ଥିସି ଆଉ ଆର ଦିନର ଅଧା ଦିନ କି କେତେ ବଜେ ତକ୍ ଥିସି। ତ ଲୋକ୍ ଫିର୍ ବି ଆଜିକା ବି ଭିଡ଼ ରହେସନ୍, 2 ଦିନ ପାଖାପାଖି ଭିଡ଼ ରହେସନ୍। ଆଉ ମହାଲୟା ନୂଆ ବରଷରେ ବହୁତ ଭିଡ଼ ରହେସନ୍। ତାପରେ କି ଦେଖୁନ୍, ମୁଇଁ ଏଇଟା ଘର୍ ପାଖେ ଯେନ୍ ମନ୍ଦିର ଅଛେ, ତ ମୋର୍ ମା ସାଙ୍ଗେ ଏଇଟା ଯାଉଥିଲି ମୁଇଁ ବଡ଼ମଙ୍ଗଳା ମନ୍ଦିର, ସେନ୍କେ ଯାଉଥିଲି। ତ ଏଇଟା 9 ଦିନ କି 9 ଦିନରେ ପୁରା ସବୁ ମନ୍ଦିର ଯିବାର ଅଛି। ସମଲେଇ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର ହଉ କି ଏଇଟା ଅଙ୍କିତା ସାଙ୍ଗେ ଯିମି, ଆଉ ପାଖର ପାଖଟା ଏଇଟା ମୋର୍ ମା ସାଙ୍ଗେ ଯିମି। ଆଉ ତ ଆପଣଙ୍କୁ ବ୍ଲଗ୍ ଦେଖାମି। ଏଇଟା ପଲେଇ ଆସିଥିଲି ମୁଇଁ ବଡ଼ମଙ୍ଗଳା ମନ୍ଦିର, ଯେନ୍ଟାକି ଆମେ ଆସିଥିଲୁ। ଆଉ ତାପରେ ବଡ଼ମଙ୍ଗଳା ମନ୍ଦିର ତାପରେ ଆମେ ଯିମୁ, ଇନୁ ଦର୍ଶନ ଫର୍ଶନ କରିକିନା ତାପରେ ଯାଇକିରି ଆମେ ଇନୁ ଯିମୁ। ତାପରେ ଯାଇକି ଗୋଲବଜାର ଯିମୁ। ଗୋଲବଜାରନୁ ତାପରେ ଯାଇକି ପୀରବାପା ଛକ୍, ହେନୁ ଗୁଟେ ଦୁର୍ଗା ମନ୍ଦିର ଅଛି ଦୁଇଟା, ତ ଦୁଇ ମନ୍ଦିର ଯିମୁ। ତ ଆଜିକା ତ ଭଗବାନଙ୍କୁ ପୁରା ହ୍ୱାଇଟ୍ ହିଁ କରାଯାଇଥିସି ଆଉ ହ୍ୱାଇଟ୍ ଫୁଲ୍ ବି ଚଢ଼ା ଯାଇଥିସି। ତ ଏଇଟା ପୂଜା ପୂଜି ସରିଲା, ତାପରେ ଯାଇକିରି ଆମେ ଏଇଟା ବାହାରି ଯିମୁ ଅଲଗା ନିକେ। ତ ଆପଣମାନେ ବି ସବୁ ମନ୍ଦିର ଦେଖି ପକଉନ୍ ନା, ସବୁ ମନ୍ଦିରକେ ଦର୍ଶନ କରି ପକଉନ୍। ଆଉ କେନ୍ତା ଲାଗଲା କେନ୍ତା ଯେ ମତେ ବ୍ଲଗ୍ରେ ବତାବେ। ଆଉ ସକାଳୁ ସକାଳୁ ଏଇଟା ଆଇଥିଲୁ, ପୁରା ଘଣ୍ଟେ 1.5 ଘଣ୍ଟା ଲାଗିଗଲା ତିନିଟା ମନ୍ଦିର କିନ୍ଦରୁନ୍ କିନ୍ଦରୁନ୍ ଯାଇକିନା, ଚାଲିକିନା ଯାଇକିନା। ତ ତାପରେ ଆମେ ଏଇଟା ବାହାରି ପଡ଼ିଲୁ ଗୋଲବଜାର। ଆଉ ଏଇଟା ନବରାତ୍ର ଲାଗି ପୁରା ମଣ୍ଡପ ପୁରା ସଜା ହେଇଛେ। ଆଉ ସବୁଆଡ଼େ ଲାଇଟ୍ ଫାଇଟ୍ ବି ଲଗା ହେଇଥିସି, ଲେକିନ୍ ରାତିକା ଭଲ୍ ଲାଗ୍ସି ବହୁତ, ପୁରା ସବୁଆଡ଼େ ଲାଇଟ୍ ଜଲୁଥିସି ପୁରା। ଲେକିନ୍ ଦିନ ବେଲେ କାଣା କିଛି ଜନା ବି ନାଇଁ ପଡ଼େ, କିଛି ନାଇଁ। ଫିର୍ ବି ଆଜିକା ବହୁତ ଭିଡ଼ ରହିଛନ୍।
ମୋର୍ ଫୋନ୍ ଦେ ତ।
क्या ଦେଖ। ଇଆଡ଼ୁ ନାଇଁ ହେବାର୍।
କିଛି ତ ଫିଲହାଲ ନାଇଁ କରବାର୍।
ସିନ୍ଦୁର ଟିକେ ଆନି।
ଆନିକିରି ଆସ୍ମି ହେଥିଲାଗି ବୋଲୁଥିଲି ତ।
ଆଉ ଆମେ ଏଇଟା ପଲେଇ ଆସିଥିଲୁ ଲାଷ୍ଟକି ଭୁବନେଶ୍ୱରୀ ମନ୍ଦିର। ତାପରେ ଆମେ ମନ୍ଦିର ଦର୍ଶନ କରି ସାରିଲୁ। ତାପରେ କି ଘରର୍ ଲାଗି ଏଇଟା ଘିନାଘୁନି କରବାର୍ ଥିଲା ସବୁ ସବଜି ମାନେ କାଣା କାଣା, ତ ଦେଖାଦୁଖି ଚାଲିଥିଲା। ତାପରେ ନାସ୍ତା ବି ଘିନି ପକାଲୁ, କାଁଜେ ଘରେ ନାସ୍ତା ବନା ନାଇଁ ଯାଇ। ତ ନାସ୍ତା ଫାସ୍ତା ଘିନାଘୁନି କରିକିନା ତାପରେ ଆମେ ପଲେଇ ଆସିଲୁ ଘରକେ। ତ ଆଜିର ବ୍ଲଗ୍ କେନ୍ତା ଲାଗଲା, କେନ୍ତା ନାଇଁ ଯେ ଜରୁର ବତାବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ସିମଲା ମିର୍ଚ ତ।
प्याज ले जाऊँ 1 किलो।
55 ଲେଖା ଘିନ, 5 ଟଙ୍କା ଦେବା କେଜେ ନି ଦେଖ ନି କେଜେ ନି ଦେଖି।
କେଜି ନେଲେ 70 ବୋଲଛ ଦେଶୀଟା।
ଦେଖ, ଦେଶୀ ଫୁଲକୋବି ତ କେନ୍ତା ଦେମି। ଆ ଦେଖ, ପତର ନି ନା କିଛି। ଆ ଦେଖ, ଦେଶୀ କେନ୍ତା ଖରାପ ଦେମି କାଗୋ ମା। ହଁ, ଦେଶୀ କୋବି ପରେ।
65 ନେଲ ଗୋ।
ନାଇଁ ଗୋ, 65 ଲେଖା ଘିନୁଆ ବେଟା। 65 ଦେମି ଯେ ମୁଇଁ କାଣା ପାଇମି କହ। ତମକେ ଦେଖୁଛ, ଦେଶୀ କୋବି ପରେ ତମକେ କହୁଛି। ଏଇଟା ଟିକେ ଅଛେ ମା ଢେଟା। ପତର କେତେ ଲେଖା, ଢେଟା କେତେ ଲେଖା ଦେବି?
ହେଲା।
ଆଉ ଗୋଟେ ବି ଅଛି।
ସେଉ 100 ଟଙ୍କା। ହେ ଢେଟା ଫିକ ସବୁ।
ଆଉ ବଜାର ବୁଜାର କରିକିନା ତାପରେ ଆମେ ଏଇଟା ଘରକେ ଆସିଥିଲୁ। ଆଉ ମୋତେ ତ ବହୁତ ଜୋରସେ ଭୋକ କରୁଥିଲା। ଆଉ ଏଇଟା ନାନୀ ଆଣି ଦେଇଥିଲେ ପୋଡ଼ପିଠା, ଆଉ ସେ ଆସିଥିଲେ ଆମ ଘରକେ, ଆଉ ଦଶହରା ଲାଗି ଏଇଟା ଆସିଛନ୍ ଘରକେ, ବୋଲେ ପୋଡ଼ପିଠା ଆଣି ଦେଇଥିଲେ। ବୋଲେ ଆମେ ସିଙ୍ଗଡ଼ା ଆଣି ପକେଇଥିଲୁ, ବୋଲେ ଏକାସାରେ ପୋଡ଼ପିଠା ଆଉ ସିଙ୍ଗଡ଼ା ଏନ୍ତା ସବୁ ଖାଇ ଖୁଆ ଦେମି। ଆଉ ମୋତେ ବହୁତ ଭଲ୍ ବି ଲାଗ୍ସି ପୋଡ଼ପିଠା। ଆଉ ଜଲ୍ଦି ଆସି ଖାଇଦେମି, ତାପରେ ଆପଣମାନଙ୍କ ସାଙ୍ଗେ ବି କଥା ଲାଗ୍ମି। ଆଉ ମୁଇଁ ମନ୍ଦିରନୁ ଆସିଲିନ, ଆଉ ଇଆଚିନ୍ ଅଧା ଘଣ୍ଟା ଯେ ଟିକେ ରେଷ୍ଟ ବସଲି, ଟିକେ ଅଥା ଲାଗୁଥିଲା ନାଇଁ ତ ସବୁଆଡ଼େ ପୁରା କିନ୍ଦ୍ରି କିନ୍ଦ୍ରିକିନା। ଯାଏସି ଆସିନି ଜଷ୍ଟ ଖାଇମି, ମୋତେ ବହୁତ ଜୋରସେ ଭୋକ କଲାନ। ଆଉ ସିଙ୍ଗଡ଼ା ଆନିଥିଲି, ସିଆଡ଼ୁ ଧରିକିନା ଆସିଲି, ତ ସିଙ୍ଗଡ଼ା ଖାଇମି। ଆଉ ତାର୍ ସାଙ୍ଗେ ମିଠା ଆଣି ଦେଇଥିଲି, ନାନୀ ଆଣି ଦେଇଥିଲେ, ଆମ ଘରକେ ଆଇଛନ୍। ତ ଜଲ୍ଦି ଜଲ୍ଦି ଖାଇଦେସି ବ୍ରେକଫାଷ୍ଟ। ଆଉ ଯେତେବେଲେ ମୁଇଁ ଏଇଟା ମନ୍ଦିର ଯାଉଥିଲି ତ ଭିଡ଼ିଓ କରିଥିଲି ଏଇଟା, ତ ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କରିଦେଉଛେ ଏଇଟା କାଣା ଏ। ତ ଏଇଟା ହଉଛେ ଯେନ୍ ଦୁର୍ଗା ପୂଜା ହେବା, ତ ସବୁ ବର୍ଷ କିଛି ନା କିଛି ଗୋଟେ ବନସି। ତ ଏ ବର୍ଷ କାଣା ବନବା ସେଟା ଆପଣମାନଙ୍କର ଲାଗି ସରପ୍ରାଇଜ୍ ହେ, ମୋର୍ ଲାଗି ବି ସରପ୍ରାଇଜ୍ ହେ। ବନି ସାରିଲା ଓ ତାର ଜଣା ପଡ଼ବା କାଣା ବନବା ଯେ। ତ ଇନୁ ଭଗବାନଙ୍କୁ ପୂଜା କରାଯାଏସି। ଟିକେ ଆଗାଡ଼ିକି ଆପଣମାନେ ଦେଖିଥିବେ ଯେନ୍ମାନେ ଆସିଥିବେ। ତ ଇନୁ ଭଗବାନଙ୍କୁ ବସା ଯାଏସି। ଟିକେ ଏଇଟା ଆଗାଡ଼ିକି ଚାଲେ କାହିଁକିନା ତାପରେ ଇନୁ ବସା ଯାଏସି ଭଗବାନଙ୍କୁ, ଯେନ୍ ଗେଟ୍ ଲାଗିছে ସେନୁ। ଆଉ ପୂଜାଟା ହେସି ଇନୁ, ଆଉ ଦୁର୍ଗା ପୂଜା। ଆଉ ତାପରେ ଏଇଟା ସବୁଆଡ଼େ ପୁରା ସଜା ହେସି, ଯେନ୍ଟା କି କିଛି ନା କିଛି ବନାସନ୍। ତ ଏଇଟା ନୁହେଁ କମ୍ପ୍ଲିଟ୍ ହୁଏ। କାଁ ବାବୁ, କହ କହ, କାଁ କହୁଥିଲୁ? ଏ ପିଲା ନାଇଁ କହୁ, ନାଇଁ ଦିଅ ତାକେ ଚକୋଲେଟ୍, ନାଇଁ ଦିଅ, ନାଇଁ କହିବା। କହ, କାଁ କହୁଥିଲୁ? କିଛି ନାଇଁ। ଗୁଡ୍ ମର୍ଣ୍ଣିଂ କିଏ କହିଲା? ମୁଇଁ ଆସୁଥିଲି ବେଲେ ଗୁଡ୍ ମର୍ଣ୍ଣିଂ କହୁଥିଲା, ଆଉ ଭିଡ଼ିଓ କରମି କହିଲି ଯେ ନାଇଁ କଲା। ତୁଇ ଏବେ ଉଠିଛୁ? ଆରେ ସ୍କୁଲ ନାଇଁ ଯାଇ? ଇ ବା ସ୍କୁଲ କାହିଁ ନାଇଁ ଯାଇ? ଛୁଟି କାଁ ଛୁଟି ଆଜିକା?
ଛୁଟି।
ଛୁଟି।
ଛୁଟି ତ ଛୁଟି।
ଛୁଟି ଏ ତ ଛୁଟି। ଏ ବ୍ରଶ ନୁହେଁ କରେ।
ଟଟି ଯିବୁ,
ଟଟି ଯିବୁ ଦାଦା, ଟଟି ଯିବୁ ଆଉ।